आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ଭାବୁଛନ୍ତି ଅକ୍ଷୟ ବାବୁ? ଏବେ ତ କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ହେଇଗଲା ନା? ଏବେ ତ ବିଶ୍ୱାସ ହେଲା ନା ଆପଣଙ୍କର? ତାହେଲେ ଏବେ ଏଇ ମୁହୂର୍ତ୍ତରେ ସେ ବହୁରୂପୀକୁ ଏ ଘରୁ ବାହାର କରନ୍ତୁ।
ତମେ ପ୍ରୁଫ୍ ଦେବା ପାଇଁ ବହୁତ ଲେଟ୍ କରିଦେଲ ଡକ୍ଟର ଶୁଭ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଅକ୍ଷୟ ବାବୁ?
ଏବେ ମୁଁ ତାଙ୍କ ଛୁଆର ମା ହବାକୁ ଯାଉଛି।
ଲକ୍ଷ୍ମୀ ପଟ୍ଟନାୟକର ହାର୍ଟ ତୋ ଦେହରେ ଲାଗିଛି।
ଶୁଭ, ତୁ ଅକ୍ଷୟଙ୍କୁ ଏ ବିଷୟରେ କିଛି ବି ଜଣେଇବୁନି, କାହିଁକି ନା ତୋ ବାବା ଲକ୍ଷ୍ମୀଙ୍କ ପରିବାର ଲୋକଙ୍କୁ ନ ଜଣେଇକି ଏ କାମ କରିଛନ୍ତି।
ନାଇଁ, ମୋ ବାବାଙ୍କୁ ଆଉ ଏଠିକି ଡାକିବିନି। ମୋତେ ନିଜେ କିଛି ଗୋଟେ କରିବାକୁ ପଡ଼ିବ। ସିଏ ଏଠିକି କାହିଁକି ଆସିଛି ଆଉ ତା ଉଦ୍ଦେଶ୍ୟ କ'ଣ ମୋତେ ଜାଣିବାକୁ ପଡ଼ିବ, ନହେଲେ ସେ ତା ଲକ୍ଷ୍ୟ ହାସଲ କରିବାରେ ସଫଳ ହେଇଯିବ। ତୁ ଏମିତି ହସୁଛୁ କାହିଁକି? ଅକ୍ଷୟ ପଟ୍ଟନାୟକ ନା ତୋ ହଜବେଣ୍ଡ ନା ତୋ ପ୍ରେମିକ। ଆଉ ଘରକୁ ଆସିଥିବା ସେଇ ଲକ୍ଷ୍ମୀ, ସେ ତାଙ୍କ ଓରିଜିନାଲ ୱାଇଫ୍ ହୁଅନ୍ତୁ କି ଡୁପ୍ଲିକେଟ୍ ୱାଇଫ୍ ହୁଅନ୍ତୁ, ସିଏ ତ ତାଙ୍କୁ ଆକ୍ସେପ୍ଟ କରିସାରିଲେଣି। ମୁଁ ବୁଝିପାରୁନି ତୋର ଏଇଠି ଅସୁବିଧା କାହିଁକି ରହୁଛି। ଚୁପ୍ କର। ମୁଁ କେବଳ ମୋ ଆଦ୍ୟା ପାଇଁ ଟେନସନରେ ଅଛି। କାହିଁକି? ଆଦ୍ୟା ତ ତୋ ପାଖରେ ଅଛି, ସିଏ ତ ତୋ ଆଦ୍ୟାକୁ ତୋଠୁ ଛଡ଼େଇ ନେଇନି। ତୁ ଆଦ୍ୟା ପାଇଁ କାହିଁକି ଟେନସନ୍ ହଉଛୁ? ହଁ, ତୁ ତ ଠିକ୍ କହିଛୁ, ମୋ ଆଦ୍ୟା ତ ମୋ ପାଖରେ ଅଛି, ମୋଠୁ ତ ସେ ମୋ ଆଦ୍ୟାକୁ ଛଡ଼େଇକି ନେଇନି। ମୁଁ ଏତେ ଟେନସନ୍ କାହିଁକି ହଉଛି? ତୁ ବାସ୍, ମିଳିଗଲା। ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଅକ୍ଷୟ ବାବୁ! ଜେଜେମା, ଅକ୍ଷୟ ବାବୁ କୋଉଠି ଅଛନ୍ତି?
ଅକ୍ଷୟ ଆଉ କୁଆଡ଼େ ଯିବ, ତା ଷ୍ଟଡି ରୁମ୍ରେ ଥିବ।
ଠିକ ଅଛି। ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଏଇ ନିଅନ୍ତୁ ପ୍ରୁଫ୍, ଆପଣଙ୍କ ୱାଇଫ୍ ହେଇ ଆସିଥିବା ବହୁରୂପୀର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେଖନ୍ତୁ। କ'ଣ ଭାବୁଛନ୍ତି ଅକ୍ଷୟ ବାବୁ? ଏବେ ତ କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ହେଇଗଲା ନା? ଏବେ ତ ବିଶ୍ୱାସ ହେଲା ନା ଆପଣଙ୍କର? ତାହେଲେ ଏବେ ଏଇ ମୁହୂର୍ତ୍ତରେ ସେ ବହୁରୂପୀକୁ ଏ ଘରୁ ବାହାର କରନ୍ତୁ।
ତମେ ପ୍ରୁଫ୍ ଦେବା ପାଇଁ ବହୁତ ଲେଟ୍ କରିଦେଲ ଡକ୍ଟର ଶୁଭ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଅକ୍ଷୟ ବାବୁ?
ଏବେ ମୁଁ ତାଙ୍କ ଛୁଆର ମା ହବାକୁ ଯାଉଛି। ଏବେ ମୁଁ ଲକ୍ଷ୍ମୀ ନୁହେଁ ବୋଲିକି ଯେତେ ବି ପ୍ରମାଣ ଯୋଗାଡ଼ କଲେ ଆଉ କିଛି ବି ଫରକ ପଡ଼ିବନି। ଏବେ ମୁଁ ଏ ଘରର ବୋହୂ ଆଉ ଆଙ୍କ ସ୍ତ୍ରୀ।
ଆଉ ହଁ, ମୁଁ ଏ ଘରକୁ ଏବେ ଉତ୍ତରାଧିକାରୀ ଦେବାକୁ ଯାଉଛି। ତୁ ଏବେ ଚୁପଚାପ ଆଦ୍ୟାକୁ ନେଇ ଘରୁ ବାହାରିଯା।
ହଁ, ଆଦ୍ୟା, ମୋ ଆଦ୍ୟା କାହିଁ?
ସେପଟେ ଦେଖ।
ଆଦ୍ୟା, ଆଦ୍ୟା! ହେ ମା ତାରିଣୀ, ମୁଁ ସକାଳୁ ସକାଳୁ ଏତେ ଭୟଙ୍କର ସ୍ୱପ୍ନ କାହିଁକି ଦେଖିଲି ମା? ଏ ସ୍ୱପ୍ନ ଦେଖିବାର କାରଣ କ'ଣ? ବୁଝିଗଲି ମା, ବୁଝିଗଲି। ତୁ ମୋତେ ଜଣେଇ ଦେବାକୁ ଚାହୁଁଛୁ ଯେ ଡେରି ହେଇଗଲେ ମୁଁ ମୋ ଆଦ୍ୟାର ଅଧିକାର ପାଇଁ ଆଉ ଲଢ଼ି ପାରିବିନି। ନାଇଁ, ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ସତ କହ ଆଦ୍ୟା, ଏ ଲକ୍ଷ୍ମୀ ତ ମା ନୁହେଁ ବୋଲି ଖାଲି ମତେ ଏମିତି ଲାଗୁଛି ନା ତତେ ବି ଲାଗୁଛି?
ଡକ୍ଟର ଆଣ୍ଟି, ମୋତେ ବି ଲାଗୁଛି ସେ ମୋ ମା ନୁହନ୍ତି।
କାହିଁକି ଆଦ୍ୟା, ତୁ ତାଙ୍କ ପାଖରେ କିଛି କମି ଦେଖିଲୁ କି? କି ତତେ କିଛି ଅଲଗା ଫିଲ୍ ହେଲା କି?
ହଁ ଡକ୍ଟର ଆଣ୍ଟି, କାଲି ଯେତେବେଳେ ସେ ମୋ ମୁଣ୍ଡରେ ହାତ ମାରିଲେ, ମୋତେ କିଛି ଅଜବ ପ୍ରକାରର ଫିଲ୍ ହେଲା।
ଅଜବ ପ୍ରକାର ଫିଲିଂ ମାନେ କେମିତିକା? ସେ ଫିଲିଂ ବିଷୟରେ ମତେ କିଛି କହିପାରିବୁ?
ହଁ ଡକ୍ଟର ଆଣ୍ଟି, ତମେ ଯେତେବେଳେ ମୋ ମୁଣ୍ଡରେ ହାତ ମାର ଆଉ ବାବା ଯେତେବେଳେ ମୋ ମୁଣ୍ଡରେ ହାତ ମାରନ୍ତି, ସେତେବେଳେ ମୋତେ ବହୁତ ଭଲ ଫିଲ୍ ହୁଏ। ସେ ଯେତେବେଳେ ମୋ ମୁଣ୍ଡରେ ହାତ ମାରନ୍ତି, ମୋତେ ଜମାରୁ ଭଲ ଫିଲ୍ ହୁଏନି।
ମୋ ମନ ତ କହୁଛି ଯେ ସେ ଲକ୍ଷ୍ମୀ ନୁହଁ, ହେଲେ ଲଜିକାଲି ଭାବିଲା ବେଳକୁ ମତେ କାହିଁକି ଭୟଭୀତ ଲାଗୁଛି।
ଡକ୍ଟର ଆଣ୍ଟି, ସେ ମୋ ମା ହେଇକି ଆମ ଘରକୁ କାହିଁକି ଆସୁଛନ୍ତି?
ମୁଁ ବି ସେଇ କଥା ଜାଣିବାକୁ ଚାହୁଁଛି ଆଦ୍ୟା, ସେ କାହିଁକି ତୋ ମା ହେଇକି ଆସିଛନ୍ତି? ଠିକ୍ ଅଛି, ତୁ ଏବେ ଜଲ୍ଦି ରେଡ଼ି ହେଇକି ତଳକୁ ଯା। ମୋର ତ ନିଲେଶ ଅଙ୍କଲଙ୍କ ପାଖରେ କିଛି ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି। କାହିଁକି ନା ଲକ୍ଷ୍ମୀଙ୍କ ସତ ଜାଣିବା ପାଇଁ ମୋତେ ତାଙ୍କ ସହିତ କଥା ହେବାକୁ ପଡ଼ିବ।